ସାଙ୍ଗମାନେ, ମୁଁ ଆଜି ମାଛ ଭଜା କରୁଛି ଆଉ ଦେଶୀ କୁକୁଡ଼ା ମାଂସ। ତ ମାଛ ବେଶୀ ମୋର ଫେଭରାଇଟ୍। ଆଗ ମୁଁ 2 ପିସ୍ ମାଛ ଛାଣିକି ଆଗ ପଖାଳ ଖାଇବି, ତାପରେ ମୁଁ ଚିକେନ୍ ରୋଷେଇ କରିବି। ତ ଆଗ ଚିକେନ୍ ରୋଷେଇ କରିବା। ପିଆଜ, ରସୁଣ, ଅଦା, ଲଙ୍କା, ଜିରାକୁ ମୁଁ ବାଟି ଦେଇଛି। ଏପଟେ ମାଛ,
ଫଟୋ ଠିକ କରିବା ଭିଡ଼ିଓ।
କି ପାଇଁ ଦେଖ। ଆଉ ସେଟା ଦେଖ, ଲଗେଇକରି ଦେଖ, ସେଟା କି ପାଇଁ ନେଇ ଆସୁଛି ଯେ।
କେମିତି ଲଗେଇକି ତ ଶିଖି।
ହଳଦୀ ଗୁଣ୍ଡ। କାଶ୍ମୀର ଲଙ୍କା, ସ୍ୱାଦ ଅନୁସାରେ ଲୁଣ। ଏବେ ଚିକେନରେ ମୁଁ ଆଳୁ ପକାଉଛି, କାହିଁକି ନା ଦେଶୀ କୁକୁଡ଼ାରେ ଟିକେ ଆଳୁ ପକାଇଲେ ଭଲ ଲାଗେ।
ଆଳୁ ଆଉ ଚିକେନ୍ ସିଝିବା। ଦେଖନ୍ତୁ, ତରକାରୀ ପୁରା ଭଲସେ ଫୁଟିଗଲା ଆଉ ଚିକେନ୍ ରେଡ଼ି ହେଇଗଲା। ତ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସେୟାର ମଧ୍ୟ କରିବେ। ଚିକେନ୍ ମଧ୍ୟ ରେଡ଼ି ହେଇଗଲା ଆଉ ମାଛ ଭଜା ବି ଆମର ହେଇଗଲା। ଚାଲନ୍ତୁ, ଏବେ ଆମେ ପଖାଳ ଖାଇବୁ, ଭାତ ମଧ୍ୟ ଖାଇବୁ। ପଖାଳ, ଯିଏ ଭାତ ଖାଇବା କଥା ଭାତ ଖାଇବେ, ଯିଏ ପଖାଳ ଖାଇବା କଥା ପଖାଳ ଖାଇବେ। ତ ମୋର ଫେଭରେଟ୍ ମାଛ ଭଜା ଆଉ ପଖାଳ। ତ ମୁଁ ଆଗ ପଖାଳ ଆଉ ମାଛ ଭଜା ଖାଇବି।